ଯେଉଁମାନେ ରଜରେ ମୋ ପରି ସଜ ହେଇନଥିଲେ, ଚାଲନ୍ତୁ ଆଜି ସଜ ହେବା। ହେୟାର ୱାଶ୍ କରିଥିବାରୁ ହେୟାରରେ ମୁଁ ପ୍ରଥମେ ଲିଭନ୍ ଲଗେଇଲି। ଲିଭନ୍ ଲଗେଇକି ମୋର ହେୟାର ଷ୍ଟ୍ରେଟନିଂ କରିଦେଲି। ମୁଁ ହେୟାର ଷ୍ଟ୍ରେଟନିଂ କେମିତି କରେ, ସେଇଟା ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ହେୟାର ଷ୍ଟ୍ରେଟନିଂ ମୋତେ ଏଇଥିପାଇଁ କରିବାକୁ ଭଲ ଲାଗେ, ହେୟାର ଷ୍ଟ୍ରେଟନିଂ ପରେ ମୋ ଲୁକ୍ସ ପୁରା ଚେଞ୍ଜ ହେଇଯାଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆପ୍ଲାଏ କଲି ଲାକ୍ମିର ମଶ୍ଚରାଇଜର। ଆଉ ଟିକେ ବେଟର ରେଜଲ୍ଟ ପାଇଁ ଲାକ୍ମିର ମଶ୍ଚରାଇଜର ସହିତ ଲାକ୍ମିର ସିସି କ୍ରିମ୍ ମିକ୍ସ କରି ଲଗେଇଲି। ମଶ୍ଚରାଇଜର ସହିତ ଫାଉଣ୍ଡେସନ ମିକ୍ସ କରିକି ଲଗେଇଲି, ଯେଉଁଥିପାଇଁ କି ମୋର ମେକଅପ୍ ଆଉ ଡ୍ରାଇ ହେବାର ଚାନ୍ସ ନାହିଁ। ୟାକୁ ମୁଁ ବିନା ବ୍ଲେଣ୍ଡରରେ ହାତରେ ହିଁ ବ୍ଲେଣ୍ଡ କରିଦେଲି। ଫେସ୍ ଆଉ ନେକ୍ରେ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ, କମ୍ପାକ୍ଟରେ ବେସ୍ ମେକଅପ୍କୁ ସେଟ୍ କରିସାରିଲା ପରେ କଲି ଆଇବ୍ରୋ ଆଉ ଗୋଟେ ପିଙ୍କ କଲର୍ର I shadow ଲଗେଇଦେଲି। ତାପରେ ଲଗେଇଲି ମାସ୍କାରା ଆଉ ପିଙ୍କ କଲର୍ର ଲିପଷ୍ଟିକ୍ ଲଗେଇକି ମୋର ମେକଅପ୍କୁ କମ୍ପ୍ଲିଟ୍ କରିଦେଲି। ତାପରେ ମୁଁ ହାଇଲାଇଟର ଲଗେଇବା ପାଇଁ ଟୋଟାଲି ଭୁଲି ନାହିଁ। ହାଇଲାଇଟର ସହିତ ବ୍ଲସ୍ ବି ଟିକେ ଆପ୍ଲାଏ କରିଛି। ତାପରେ ଆଉ କ'ଣ, ଇୟରିଙ୍ଗସ୍ ଆଉ ବିନ୍ଦିରେ ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ମୋର ତ ମେକଅପ୍ ସରିଲା ପରେ ଯାଇକି ମୁଁ ଦି ଚାରିଟା ଖଣ୍ଡେ ଆଗେ ଫଟୋ ଉଠେଇଦେଲି। ଆପଣମାନଙ୍କୁ ମୋର ଏଇ ମେକଅପ୍ଟି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।